ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉ ବା ଦେଶର ଦୁର୍ବଳ ଆର୍ଥିକ ସ୍ଥିତି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିଥାଏ। ବିଶ୍ୱରେ ଜାରି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧ ଏବଂ ବିଭିନ୍ନ ପ୍ରକାର ଦୈବିପାକ ବିପର୍ଯ୍ୟୟ କାରଣରୁ ବିଭିନ୍ନ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଶ୍ରୀଲଙ୍କା ଏବଂ ପାକିସ୍ତାନରେ ସ୍ଥିତି ଦେବାଳିଆ ହୋଇଯିବା ବେଳେ ଦେଶର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ବ୍ରିଟେନରେ ଦେଖାଦେଇଛି ଖାଦ୍ୟ ସଙ୍କଟ। ଦକ୍ଷିଣ ୟୁରୋପ ଏବଂ ଉତ୍ତର ଆଫ୍ରିକାରେ ଫସଲ ଅମଳ ହ୍ରାସ ହେତୁ ବ୍ରିଟେନ ପନିପରିବା, ବିଶେଷ କରି ଟମାଟୋ ଅଭାବର ସମ୍ମୁଖୀନ ହେଉଛି। ଦେଶର ଦୋକାନ ବଜାରକୁ ପନିପରିବା ଯୋଗାଣ ବ୍ୟାହତ ହୋଇଛି। ଖାଦ୍ୟ ସାମଗ୍ରୀ କମ୍ପାନୀ ମୋରିସନ କହିଛନ୍ତି ଯେ ଟମାଟୋ, କାକୁଡ଼ି, ଲେଥୁସ୍ ଓ ଚିଲି କ୍ରୟ ଉପରେ ଗ୍ରାହକଙ୍କ ପାଇଁ ଦୁଇଟି ଆଇଟମ ସୀମା ଲଗାଯାଇଛି। ଖରାପ ପାଣିପାଗ ଦକ୍ଷିଣ ୟୁରୋପ ଓ ଉତ୍ତର ଆଫ୍ରିକାରେ ଅନେକ କିସମର ଫସଲକୁ ବାଧା ସୃଷ୍ଟି କରିଛି, ଯାହାଦ୍ୱାରା ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ବିଆରସି ଅଧିକାରୀ ଆଣ୍ଡ୍ରଏଡ ଓପି କହିଛନ୍ତି ଯେ ଯୋଗାଣ ବ୍ୟାଘାତ କିଛି ସପ୍ତାହ ପର୍ଯ୍ୟନ୍ତ ଏହିପରି ଜାରି ରହିବ। ସୁପରମାର୍କେଟ ଯୋଗାଣ ଶୃଙ୍ଖଳା ସମସ୍ୟା ପରିଚାଳନାରେ ପାରଙ୍ଗମ ଏବଂ କୃଷକମାନଙ୍କ ସହ ମିଶି ତାଜା ଉତ୍ପାଦ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛନ୍ତି ସୁପରମାର୍କେଟ ସଂଘ। ଦୋକାନୀମାନେ କହିଛନ୍ତି ଯେ ଅଧିକ ଶକ୍ତି ଖର୍ଚ୍ଚ ହେତୁ ବ୍ରିଟେନ ଏବଂ ନେଦରଲ୍ୟାଣ୍ଡରେ ଶୀତକାଳୀନ ବିକ୍ରି କମ୍ ହୋଇଥିଲା। ଫସଲ ଉତ୍ପାଦନରେ କ୍ଷତି ଆର୍ଥିକ ଅବସ୍ଥାକୁ ଆହୁରି ଖରାପ କରିଦେଇଛି। ବ୍ରିଟେନ ସ୍ପେନ ଉପରେ ଅଧିକ ନିର୍ଭରଶୀଳ ଏବଂ ଅଳ୍ପ ପରିମାଣରେ ମୋରାକୋ ଉପରେ ମଧ୍ୟ ନିର୍ଭରଶୀଳ, ଯାହା ଚଳିତ ମାସ ଆରମ୍ଭରେ ପଶ୍ଚିମ ଆଫ୍ରିକା ଦେଶକୁ ଟମାଟୋ, ପିଆଜ ଏବଂ ଆଳୁ ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇ ଘରୋଇ ମୂଲ୍ୟ ହ୍ରାସ କରିବା ଏବଂ ୟୁରୋପରେ ରପ୍ତାନିକୁ ବାଧାପ୍ରାପ୍ତ ରଖିବା ପାଇଁ ଦିଆଯାଇଥିଲା। ସ୍ପେନର ଉତ୍ପାଦକମାନେ ମଧ୍ୟ ଏଥିଲାଗି ଉଦ୍ବେଗ ପ୍ରକାଶ କରିଥିଲେ। ଆଲମେରିଆର ଫଳ ଏବଂ ପନିପରିବା ଉତ୍ପାଦକ ସଂଗଠନ ଆସୋସିଏସନ ଅଫ୍ କୋଏସ୍ଫାଲ ଏକ ବିବୃତ୍ତିରେ କହିଛନ୍ତି ଯେ କମ୍ ଫସଲ ଉତ୍ପାଦନ କେତେକଙ୍କ ଗ୍ରାହକଙ୍କ ଖାଦ୍ୟ ସୂଚୀ ପୂରଣ କରିବାରେ ଅସୁବିଧା ସୃଷ୍ଟି କରୁଛି, ଯାହା ଫଳରେ ପରିସ୍ଥିତି ଚିନ୍ତାଜନକ ହେବାରେ ଲାଗିଛି। ଦୋକାନ ବଜାରର କାର୍ଯ୍ୟନିର୍ବାହୀ ଅଧିକାରୀ ଜେନ୍ସ ବେଲି ପନିପରିବା ଯୋଗାଣର ବ୍ୟାଘାତ ପାଇଁ ଖରାପ ପାଗ ଦାୟୀ ବୋଲି କହିଛନ୍ତି। ଧନୀ ରାଷ୍ଟ୍ର ଭାବେ ଜଣାଶୁଣା ବ୍ରିଟେନରେ ଏବେ ଖାଦ୍ୟ ସଙ୍କଟ ଦେଖାଦେଇଛି। ମୁଦ୍ରାସ୍ଫୀତି ବୃଦ୍ଧିର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟକୁ ମାଡ଼ କରିଛି। ସ୍ଥିତି ଏଭଳି ହୋଇଛି ଯେ ସାଧାରଣ ଲୋକଙ୍କ ସହ ଅନେକ ସରକାରୀ ଚାକିରିଆ ଏବେ ଫୁଡ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। ବ୍ରିଟେନରେ ଦରଦାମ ବୃଦ୍ଧି, ଖାଦ୍ୟ ପାଇଁ ଫୁଡ ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନ, ଭିଡ଼ ଭିତରେ ଅଭାବ ପଡୁଛି ଖାଦ୍ୟ। ବ୍ରିଟେନରେ ମୁଦ୍ରାସ୍ଫୀତି ବୃଦ୍ଧି ହେତୁ ପରିସ୍ଥିତି ଏପରି ହୋଇଛି ଯେ ବର୍ତ୍ତମାନ ସାଧାରଣ ଲୋକଙ୍କ ସହ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ, ଏପରିକି ପେନସନ ଭୋଗୀଙ୍କୁ ମଧ୍ୟ ଫୁଡ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ସୂଚନା ଅନୁସାରେ 2022-23ରେ ଲୋକମାନେ ଫୁଡ ବ୍ୟାଙ୍କ ଉପରେ ସବୁଠୁ ଅଧିକ ନିର୍ଭରଶୀଳ ହୋଇଛନ୍ତି। ବ୍ରିଟେନ ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କ ପାଇଁ ପ୍ରାୟ 154 ଫୁଡ ବ୍ୟାଙ୍କର ବ୍ୟବସ୍ଥା ରହିଛି, ଯାହା ଲୋକଙ୍କୁ ମାଗଣା ଭୋଜନ ଦେଇଥାଏ। କିଛି ଦିନ ପୂର୍ବରୁ ବ୍ରିଟେନର ଏହି ଖାଦ୍ୟ ଅଭାବ ହୋଇଛି। ତେବେ IFN ବା Independent Food Aid Network 90% food ବ୍ୟାଙ୍କର ତଥ୍ୟକୁ ଆଧାର କରି ଏହି ବିଧିବଦ୍ଧ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ବ୍ରିଟେନ ସବୁଠାରୁ ବଡ଼ food bank the Trussell Trust ନାମକ ଏକ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ଏହା ଅଧୀନରେ 1300ରୁ ଅଧିକ ଫୁଡ ବ୍ୟାଙ୍କ ରହିଛି। ଟ୍ରଷ୍ଟ ଅନୁଯାୟୀ ଗତବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଏହା 1.3 ନିୟୁତ ଜରୁରୀକାଳୀନ ଖାଦ୍ୟ ପକେଟ ବଣ୍ଟନ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା 3,25,000ରୁ ଅଧିକ ଲୋକେ ଖାଦ୍ୟ ପାଇଁ ଫୁଡ ବ୍ୟାଙ୍କ ଯାଉଛନ୍ତି। ଏହି ଖାଦ୍ୟ 2021 ତୁଳନାରେ ଏକ ତୃତୀୟାଂଶ ଅଧିକ ହୋଇଥିବା ବେଳେ ଏହା ମହାମାରୀ ତୁଳନାରେ 50% ଅଧିକ ରହିଛି। ତେବେ ସ୍ଥିତି ଏପରି ହୋଇଛି ଯେ ଅନେକ ଚାକିରି କରୁଥିବା ଲୋକ ବି ଫୁଡ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। ଦରଦାମ ବୃଦ୍ଧି କେବଳ ଗରିବଙ୍କ ପାଇଁ ସମସ୍ୟା ଆଣିନି, ଆଣିଛି ଚାକିରିଆଙ୍କ ପାଇଁ ମଧ୍ୟ ଅସୁବିଧା। ଚାକିରିଆମାନେ ମଧ୍ୟ ଭୋଗୁଛନ୍ତି ଅସୁବିଧା। IFN ଅଧ୍ୟୟନରୁ ଜଣାପଡ଼ିଛି ଯେ ଖାଦ୍ୟ ପାଇଁ ଫୁଡ ବ୍ୟାଙ୍କ ନିକଟକୁ ଯାଇଥିବା ଲୋକଙ୍କ ମଧ୍ୟରେ ଅନେକ ଚାକିରିଆ ରହିଛନ୍ତି।
ତେବେ ଦରଦାମ ବୃଦ୍ଧି ହେତୁ ଲୋକଙ୍କ ଖାଦ୍ୟ କିଣିବା ଏଠି କାଠିକର ପାଠ ହେବାରେ ଲାଗିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦେଶବାସୀ। ବିଗତ ଦଶନ୍ଧି ମଧ୍ୟରେ ଥିବା ସବୁଠୁ ବଡ଼ ପ୍ରଦର୍ଶନ ବୋଲି ଏହା କୁହାଯାଉଛି। ତେବେ ବିରୋଧ କରୁଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ଶିକ୍ଷକ, ସରକାରୀ କର୍ମଚାରୀ, ଟ୍ରେନ୍ ଡ୍ରାଇଭର ରହିଛନ୍ତି। ଦରମା ଓ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ବ୍ରିଟେନବାସୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।